ସ୍ୱାଗତ କରୁଛି ଏସ୍ ସାର୍ ଟ୍ୟୁଟୋରିଆଲ। ଆଜି ଆମେ ଆଲୋଚନା କରିବା ଉଠ ନିଶି ପାହିଲା, ଯାହାକି ଅଛି ବନମାଳୀ ଦାସଙ୍କର ବହୁତ ସୁନ୍ଦର ଲେଖାଟି ଅଛି। ଆମେ ଅଲରେଡ଼ି ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଅଲରେଡ଼ି କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଯାଇକି ଭିଡ଼ିଓଟା ଦେଖିଥିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ନା, ମନ୍ଦିରରେ କିଏ ଡାକ ଦେଲା? କିଏ ଡାକ ଦେଲା? ମନ୍ଦିରରେ ଡାକ ଦେଲା କ'ଣ? ଶୁକ। ମନ୍ଦିରରେ ପ୍ରଥମେ ଶୁକ ଯାଇକି ଡାକ ଦେଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖ ନା, ବୃକ୍ଷରେ କିଏ ରାବିଲା? ବୃକ୍ଷରେ କାକ। କାଉ ପ୍ରଥମେ ଯାଇକି କ'ଣ ବୃକ୍ଷରେ ରାବିଲା। କେଉଁମାନେ ପରଖ ଭାବରେ ଡାକ ଛାଡ଼ିଲେ? କିଏ ମାନେ? କୁମ୍ଭାଟୁଆ, ବଣ ନା କ'ଣ ଖଞ୍ଜନା, କୁକୁଟ? କ'ଣ କୁକୁକୁଟ, ମାନେ କୁକୁଡ଼ା ପରଖରେ କ'ଣ ଡାକ ଛାଡ଼ିଲେ। 4 ନମ୍ବର ନା, କେଉଁଥିରେ କୃଷ୍ଣଙ୍କର ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? କେଉଁଥିରେ ନା କ'ଣ କ୍ଷୀର, ବାସନୀର, ମଧୁ ଆଉ କ'ଣ ମହୁ? କ'ଣ ଆନ୍ସର ହେଉଛି କ'ଣ ବାସନୀର। ବାସନୀରରେ କ'ଣ ଶ୍ରୀକୃଷ୍ଣଙ୍କ ମୁହଁକୁ ଧୋଇବେ ବୋଲି ମା ଯଶୋଦା କହିଛନ୍ତି। ନା ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? କ'ଣ ନେଲେ ନା ରସ, ଲବଣୀ, ଅଧାମ, କ'ଣ ଦଧ୍ୟନ। କ'ଣ ନା ଦଧ୍ୟନ ନେଇକି କ'ଣ ନଦୀ କୂଳ ଯାଇ କ'ଣ ସେମାନେ ଆହାର କରିବେ। ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଛୁରି ଯିବ? କ'ଣ ଉଛୁରିଯିବ ନା ବଣକୁ ଯିବା, ଗୋଗୋଷ୍ଠ ନେଇଯିବା, ଖେଳିବାକୁ ଯିବା, କ'ଣ ଯମୁନାକୁ ଯିବା? କ'ଣ ନା ବଣକୁ ଯିବା ପାଇଁ କ'ଣ ନାଇଁ, ବଣକୁ ଯିବା ନାହିଁ। ଆନ୍ସର ହେଉଛି କ'ଣ ଗୋଗୋଷ୍ଠ ନେଇଯିବା ପାଇଁ ଉଛୁର ହେଇଯିବ। 7 ନମ୍ବର ଦେଇଛି ନା, ସିଂହଦ୍ୱାରେ କିଏ ଡାକିଛନ୍ତି? କିଏ ଡାକିଛନ୍ତି ନା କିଏ ଡାକି ସିଂହଦ୍ୱାର ଆସିକି କିଏ ଡାକିଲେ ନା ଗୋପନାରୀ, ଗୋପସୁତ, କ'ଣ ଯଶୋଦା ନା ରାଧିକା? କ'ଣ ଗୋପସୁତ ମାନେ ତା ସାଙ୍ଗମାନେ, ଗୋପାଳ ମାନେ ତାଙ୍କ ସାଙ୍ଗମାନେ ଆଇ ଶ୍ରୀକୃଷ୍ଣଙ୍କୁ ଡାକିଲେ। 8 ନମ୍ବର କ୍ୱେଶ୍ଚିନ୍ ଦେଖ ନା, ଦିନକର କାହାକୁ କହିଛନ୍ତି? କାହାକୁ ଦିନକର କାହାକୁ ନା ସୂର୍ଯ୍ୟ, ତାରା, ଚନ୍ଦ୍ର, କ'ଣ ଗୃହାଣୁ। କାହାକୁ ନା ସୂର୍ଯ୍ୟଙ୍କୁ ଦିନକର ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନା, ଦେଖ 1 ନମ୍ବର କ୍ୱେଶ୍ଚିନ୍ ବହୁତ ସୁନ୍ଦର ହେଇଯାଇଛି ନା, ମନ୍ଦିର ଓ ବୃକ୍ଷରେ କିଏ କିଏ ଡାକିଦେଲେ? କିଏ ମନ୍ଦିରରେ କିଏ? ଶୁକ। ବୃକ୍ଷରେ କାକ ଡାକ ଦେଲେ। ହେଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖ ନା, ପରଘର ରାବ କାହାର ବୋଲି ଦର୍ଶାଯାଇଛି? କାହାର ନା କୁକୁଡ଼ା। କୁକୁଡ଼ା ପରଘରେ କ'ଣ ଡାକିছে। 3 ନମ୍ବର ନା, କୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା କ'ଣ କ'ଣ ରଖିଛନ୍ତି ନା ଝରିରେ ବାସନୀର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, ଏଇଟା 2 ମାର୍କ ବି ଆଲୋଚନା ହେଇବ, 2 ମାର୍କ କ୍ୱେଶ୍ଚିନ୍ ବି ଆସିପାରେ। ନା କଦଳୀ ସହିତ କ'ଣ ଗୋଳି କରି ଯଶୋଦା ଶ୍ରୀକୃଷ୍ଣଙ୍କୁ ଦେବେ ବୋଲି କହି ଦେଇଛନ୍ତି? କ'ଣ ଲବଣୀ ଗୋଳିକ ଯଶୋଦା। କଦଳୀ ସହିତ କ'ଣ ଲବଣୀ ଗୋଳି ଦେବେ ବୋଲି ଯଶୋଦା କହିଛନ୍ତି। 5 ନମ୍ବର ଦେଖ ନା, ଖଣ୍ଡ ସହିତ କ'ଣ ମିଶାଇ ଯଶୋଦା କୃଷ୍ଣଙ୍କୁ ଭୁଞ୍ଜାଇ ଦେବେ? କ'ଣ ଖଣ୍ଡ ସହ ରସ ମିଶାଇ, ଖଣ୍ଡ ସହିତ ରସ ମିଶାଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ଖାଇବାକୁ ଦେବେ ବୋଲି କହିଛନ୍ତି। ଏଇଟା ସିନା ଇମ୍ପୋର୍ଟାଣ୍ଟ ଦେଖ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, କ'ଣ ପାଇଁ ପଥ ସମ ହୋଇଥିବା ବୋଲି ଯଶୋଦା କହିଛନ୍ତି? କ'ଣ ପାଇଁ ନା ବାଛୁରୀ ଚରାଇ ଯାଇ ପ୍ରଥମ ସମୟ ହୋଇଥିବା, ମାନେ ଗତକାଲି ଶ୍ରୀକୃଷ୍ଣ କ'ଣ ବାଛୁରୀ ଚରାଇବାକୁ ପଳେଇଥିଲେ, ସେଥିପାଇଁ ପଥ ସମୟ ହେଇକି କ'ଣ ଉଠୁନାହାନ୍ତି ବୋଲି ଯଶୋଦା କହିଛନ୍ତି। 7 ନମ୍ବର ଦେଇଛି ନା, ଅଶକତ ହୁଏ କି ଶରୀର କିଏ କାହାକୁ କହିଛନ୍ତି? କିଏ କାହିଁକି କହିଛନ୍ତି? ଅଶକତ କ'ଣ ନା ଯଶୋଦା କୃଷ୍ଣଙ୍କୁ କହିଛନ୍ତି। ଅଶକତ ହୁଏ କି ଶରୀର ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଦିନକର ଅର୍ଥ କ'ଣ? ଦିନକର ଏଇଟା MCQ ଆସିଥିଲା। ଦିନକର ହେଉଛି କ'ଣ ସୂର୍ଯ୍ୟ। ପିଲାମାନେ, ଏଇଠି ଆମେ ରଖୁଛି। ନେକ୍ସଟ ଭିଡ଼ିଓ ଆମେ 2 ମାର୍କ ଆଉ 3 ମାର୍କ ଆଲୋଚନା କରିବା। ଓକେ, ବନ୍ଦେ ଉତ୍କଳ ଜନନୀ।